ଆପଣ ନାଁଟା?
ବିଦ୍ୟାଲକ୍ଷ୍ମୀ ମିଶ୍ର।
କୋଉଠୁ ଆସିଛନ୍ତି?
ବିଦ୍ୟାଲକ୍ଷ୍ମୀ ମାଟଡା।
ମା ଆଜି ଜାଗର ଯାତ୍ରାରେ ମହାପ୍ରଭୁ ଆସିଛନ୍ତି, ନିଜର ଅନୁଭୂତି କ'ଣ ଅଛି କହିବେ?
ଜାଗର ଯାତ୍ରାରେ ତ ସମସ୍ତେ ଆସନ୍ତି, ବହୁତ ସମସ୍ତେ ଆସନ୍ତି ଆଉ ଯାହାର ବି ଯାହା ପ୍ରୋବ୍ଲେମ୍ ବି ଥାଏ ସେ ମନସ୍କାମନା ପୂରଣ କରିଦିଅନ୍ତି। ମୋର ବି ଏମିତି ପ୍ରୋବ୍ଲେମ୍ ହେଇଥିଲା ଗୋଡ଼ର, ମ୍ୟାରେଡ଼ ହେଇଥିଲି, ସେ ଭଲ କରିଦେଲେ। ତ ଆଜି ଆସିଛି ଦୁଇଟା ରୂପା ଗୋଡ଼ ନେଇକି, ତ ଠାକୁରଙ୍କୁ ବି ଦେଲି, ସେ ବି ମନସ୍କାମନା ମୋର ବି ପୂର୍ଣ୍ଣ ହେଲା। ତ ମୁଁ ଏଇଆ କହିବି ଯେ ସମସ୍ତେ ଆସନ୍ତୁ, ଭଗବାନ ଉପରେ ଭରସା ରଖନ୍ତୁ, ଯାହାର ଯାହା ପ୍ରୋବ୍ଲେମ୍ ଅଛି ଭଗବାନ ଭଲ।
ଧନ୍ୟବାଦ।
ଆପଣଙ୍କ ନାଁଟା?
ଅଜୟ କୁମାର ସେଠୀ, କୋଣାର୍କ।
କ'ଣ ଜାଗର ଉପରେ ଆପଣ କହିବେ?
ପୁରୀ ଜିଲ୍ଲାର ଦ୍ୱିତୀୟ ପ୍ରସିଦ୍ଧ ଶୈବପୀଠ ଭାବରେ ବାଲି କପିଳେଶ୍ୱର ହିଁ ଦ୍ୱିତୀୟ ଜନଗହଳି ଶୈବପୀଠ। ଏଠାରେ ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି। ଚଳିତ ବର୍ଷ ଏହାକୁ ପରିଚାଳନା କମିଟି ସୁବ୍ୟବସ୍ଥିତ କରିଥିବାରୁ ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ଆମେ ଭଲ ଭାବରେ ଶିବଙ୍କୁ ଦର୍ଶନ କଲୁ।
ନା ପଚାର।
ଆମେ ପ୍ରଶାନ୍ତ କୁମାର ରାଉତ, ଆମେ ଆସିଛୁ, ଆମ ପାଖ ଗାଁରୁ ଆସିଛୁ। କପିଳେଶ୍ୱର ଏଠାରେ ଆମର ମହାଦେବ କପିଳେଶ୍ୱର ମନ୍ଦିର ଅଛି। ଏହା ବହୁତ ଆମର ଓଡ଼ିଶା ସାରା ବିଖ୍ୟାତ। ପ୍ରଭୁଙ୍କର ଅପାର କରୁଣା ପାଇଁ ଆଜି ମହାଶିବରାତ୍ରି ଜାଗରରେ ଭକ୍ତଙ୍କ ଲକ୍ଷ ଲକ୍ଷ ଭକ୍ତଙ୍କର ଏଠି ଭିଡ଼ ଜୁଟିଛି। କାହିଁ କେଉଁ ଦୂରାନ୍ତରୁ ଲୋକମାନେ ଏଠି ଆସି ପ୍ରଭୁଙ୍କର ଭିକ୍ଷା ମାନେ ଆଶୀର୍ବାଦ କରୁଣା ଲାଭ କରନ୍ତି। ଆଜି ଭଳି ପବିତ୍ର ଜାଗର ଦିବସରେ ଏ କପିଳେଶ୍ୱରଙ୍କର ବହୁତ ମହିମା ଅଛି। ପ୍ରଭୁଙ୍କର ସାରା ଓଡ଼ିଶାରେ ଖ୍ୟାତିନାମ ସୃଷ୍ଟି କରିଛି। ପ୍ରଭୁଙ୍କର ଅପାର କରୁଣା, ଯେକୌଣସି ଆପଣଙ୍କର ହାଡ଼ ଭଙ୍ଗା ଠାରୁ ଆରମ୍ଭ କରି ଯେତେ ଦୁରାରୋଗ୍ୟ ଆପଣଙ୍କର ଯେଉଁଠି ମେଡ଼ିକାଲ ସେଠି ଫେରିଦିଏ, ସେଠି ପ୍ରଭୁଙ୍କର ଶରଣାର୍ଥୀ ହେଲେ ପ୍ରଭୁଙ୍କର ଯେତେ ବଡ଼ ହାଡ଼ ଭାଙ୍ଗି ଯାଇଥିବ, ପ୍ରଭୁଙ୍କର ଅପାର କରୁଣାରୁ ସେ ଭକ୍ତ ତାର ମାନେ ଯେଉଁ ଅଙ୍ଗଟି ତାର କ୍ଷତି ହେଇଥାଏ କିମ୍ବା ଭାଙ୍ଗି ଯାଇଥାଏ, ସେ ପୁନର୍ବାର ପୁଣି ଭଲ ଭାବରେ ସୁସ୍ଥ ହେଇଯାଇଥାଏ। ସେଥିପାଇଁ ପ୍ରଭୁଙ୍କର ଏଇ ଯେଉଁ ପ୍ରଭୁ କପିଳେଶ୍ୱରଙ୍କର ଆମ ସାରା ବିଶ୍ୱ ବିଖ୍ୟାତ। ଆପଣ ରହିବେ ଏ ଅଞ୍ଚଳରେ ମଧ୍ୟ ପ୍ରଭୁଙ୍କର ବହୁତ ନାଁ ଅଛି, ପ୍ରଭୁଙ୍କର ଅପାର କରୁଣା। ସେଥିପାଇଁ ଆଜି ପବିତ୍ର ଜାଗର ଦିବସରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ଛୁଟି ଆସିଛନ୍ତି ଏଇ ପ୍ରଭୁ କପିଳେଶ୍ୱରଙ୍କ ପାଖକୁ। ଆଜି ଭଳି ଏଭଳି ପବିତ୍ର ଦିନରେ ପ୍ରଭୁ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ ଆଉ ପ୍ରଭୁଙ୍କର ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏମିତି ସମସ୍ତଙ୍କ ପାଖରେ କୃପା ଦୃଷ୍ଟିରେ ପ୍ରଭୁ ଚାହିଁଥାନ୍ତୁ। ଏତିକି ଆମେ ଏ ପବିତ୍ର ଜାଗର ଦିବସରେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।